ଆଶା ତାଇଙ୍କ ଓଡ଼ିଶା କନେକ୍ସନ। ଓଡ଼ିଆ ସିନେମାଠୁ ଆଧୁନିକ ଆଲବମ୍ ଓଲିଉଡକୁ ବି ଝୁମାଇଛନ୍ତି ସ୍ୱରର ନାୟିକା।
ଜହ୍ନ ଗୋ ତୁମେ ଝରଣା ଝରାଇଲୁ।
ସ୍ୱରରେ ଯାଦୁ ଥାଏ, ଆଉ ସେହି ଯାଦୁରେ ସାରା ବିଶ୍ୱକୁ ବାନ୍ଧି ରଖିଥିବା କଣ୍ଠଶିଳ୍ପୀ ହେଉଛନ୍ତି ଆଶା ଭୋସଲେ ବା ସମସ୍ତଙ୍କ ପ୍ରିୟ ଆଶା ତାଇ। 1933 ମସିହା ସେପ୍ଟେମ୍ବର 8ରେ ମହାରାଷ୍ଟ୍ର ସାଙ୍ଗଲିରେ ଜନ୍ମିତ ଏହି କିମ୍ବଦନ୍ତୀ ଗାୟିକାଙ୍କ ମେଲୋଡିୟସ୍ କଣ୍ଠ ଆଜି ବି କୋଟି କୋଟି ଶ୍ରୋତାଙ୍କ ହୃଦୟକୁ ବିମୋହିତ କରେ।
ସେ ତ କେବେ ବୁଝେ ନା।
ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଦୀନାନାଥ ମଙ୍ଗେଶକରଙ୍କ ସୁଯୋଗ୍ୟ କନ୍ୟା ଏବଂ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଭାବେ ସେ ପରିଚିତ ହେଲେ ମଧ୍ୟ ନିଜର ସ୍ୱତନ୍ତ୍ର ଶୈଳୀ ପାଇଁ ସେ ବିଶ୍ୱ ସଙ୍ଗୀତ ଦରବାରରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଥିଲେ। ଦୀର୍ଘ 7 ଦଶନ୍ଧିର ସଙ୍ଗୀତ କ୍ୟାରିୟର, ଭାରତର ଏମିତି କୌଣସି ଭାଷା ନାହିଁ ଯେଉଁଥିରେ ଆଶା ତାଇଙ୍କ ଗୀତ ନଥିବ। 14ରୁ ଅଧିକ ଭାଷା ଏବଂ 12,000ରୁ ଅଧିକ ଗୀତ। ଆଶାଜୀଙ୍କ ସ୍ୱର କେବଳ ହିନ୍ଦୀ ସିନେମାରେ ସୀମିତ ରହିନାହିଁ, ବରଂ ଓଡ଼ିଆ ସଙ୍ଗୀତ ଜଗତକୁ ମଧ୍ୟ ସମୃଦ୍ଧ କରିଛି। ଏହି ଓଡ଼ିଆ ଗୀତର ତାଲିକାକୁ ଦେଖିଲେ ଜାଣିପାରିବେ ଯେ କେମିତି ଓଡ଼ିଆ ସଙ୍ଗୀତ ଜଗତରେ ବି ଆଶା ବାନ୍ଧିଥିଲେ ଆଶାଜୀ। ବନ୍ଦେ ଉତ୍କଳ ଜନନୀଠାରୁ ଆରମ୍ଭ କରି ଝିମିଝିମି ତା ମଜା, ଜହ୍ନ ଗୋ ତୁମେ ଏବଂ ମଇନା ମଇନା ଭଳି ଅନେକ କାଳଜୟୀ ଓଡ଼ିଆ ଗୀତରେ ସେ ନିଜର ସ୍ୱର ଦେଇ ସମସ୍ତ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ରାଜ କରିଛନ୍ତି।
ଯଦି କେବେ ଆକାଶରୁ
ଓଡ଼ିଆ ଭାଷାର ସ୍ପଷ୍ଟ ଉଚ୍ଚାରଣ ଏବଂ ଭାବପୂର୍ଣ୍ଣ ଗାୟନ ଶୈଳୀ ପାଇଁ ସେ ପ୍ରତିଟି ଓଡ଼ିଆ ଶ୍ରୋତାଙ୍କ ନିକଟରେ ସମୟ, ଆରତୀ, ମା ଭଳି ଚଳଚ୍ଚିତ୍ରରେ ତାଙ୍କର ଏହି କଣ୍ଠଦାନ ଓଡ଼ିଶା ସହିତ ତାଙ୍କର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ପର୍କକୁ ନିବିଡ଼ କରିଥିଲା। 1997 ଗ୍ରାମି ପୁରସ୍କାର ପାଇଁ ମନୋନୀତ ପ୍ରଥମ ଭାରତୀୟ ଗାୟିକା। 2000 ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ପୁରସ୍କାର। 2008 ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ। ଜାତୀୟ ପୁରସ୍କାର ଉମରାଓ ଜାନ୍ ଏବଂ ଇଜାଜତ ଚଳଚ୍ଚିତ୍ର ପାଇଁ ଦୁଇଥର ଶ୍ରେଷ୍ଠ ଗାୟିକା ଭାବେ ସମ୍ମାନିତ। ଆଶା ଭୋସଲେଙ୍କ ଗୀତରେ ସତେ ଯେମିତି ଚପଳତା, ଭାବପ୍ରବଣତା, ମେଲୋଡି ଭଳି ସବୁ ଅଳଙ୍କାର ଭରି ରହିଥାଏ। ସେ ଯେତିକି ସହଜରେ ଗୋଟିଏ ରୋମାଣ୍ଟିକ୍ ଗୀତ ଗାଇପାରନ୍ତି, ସେତିକି ଗଭୀରତାର ସହ ଏକ ଶାସ୍ତ୍ରୀୟ ଆଧାରିତ ଗୀତ କିମ୍ବା କାନ୍ଦଣା ଭରା ଗୀତ ମଧ୍ୟ ପରିବେଷଣ କରିପାରୁଥିଲେ। ଓଡ଼ିଆ ସିନେମାରେ ତାଙ୍କର ଏ ମନ ପିଆଲାରେ କିମ୍ବା ତୋ ନାଁରେ ପିନ୍ଧିଲି ଶାଢ଼ୀ ଭଳି ଗୀତଗୁଡ଼ିକ ଆଜି ବି ରେଡିଓ ଏବଂ ମୋବାଇଲ ପ୍ଲେଲିଷ୍ଟରେ ଶୀର୍ଷରେ ରହିଛି। ସତରେ ସଙ୍ଗୀତର କୌଣସି ସୀମା ନଥାଏ, ଆଉ ଆଶା ଭୋସଲେ ହେଉଛନ୍ତି ସେଇ ସଙ୍ଗୀତ ଆକାଶର ଏକ ଉଜ୍ଜ୍ୱଳ ନକ୍ଷତ୍ର। ମହାରାଷ୍ଟ୍ରର ମାଟିରୁ ଆସି ଓଡ଼ିଶାର କୋଣ ଅନୁକୋଣରେ ନିଜ ସ୍ୱରର ଯାଦୁ ବିଛାଇ ସମସ୍ତଙ୍କ ହୃଦୟରେ ଘର କରିଥିବା ଏହି ମହାନ ଶିଳ୍ପୀଙ୍କୁ ଆମର ଶତ ଶତ ପ୍ରଣାମ। ସେ ଯେଉଁଠି ବି ଥାଆନ୍ତୁ, କେବଳ ଆଜି ନୁହେଁ, ଆମ ପାଇଁ ଆଶା ତାଇ ସବୁବେଳେ ପ୍ରେରଣା ହୋଇ ରହିବେ। ତାଙ୍କୁ ଏ ଉତ୍କଳର ମାଟି, ପାଣି, ପବନ ସବୁବେଳେ ଝୁରୁଥିବ। Bureau report, Kanak digital.